ହାଇ, ହ୍ୟାଲୋ, ନମସ୍କାର। Welcome back to vlog, welcome back to our channel. ତ ଏନେ 12ଟା ବେଳକୁ ବ୍ଲଗ୍ ଆରମ୍ଭ କରୁଛି। ଆମେ ସକାଳୁ ଉପମା ତରକାରୀ ଖାଇ ଦେଇଛୁ। ଆଉ ଦେଖୁଛି ଦିନ ସାରା କେମିତିଆ କ'ଣ ହେଉଛି। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି। ମାଆଙ୍କର ଖୁସୁର ଯାଇକି ବାରିଆଡ଼େ ଅଳତା ଲଗାଉଛନ୍ତି। ତାଙ୍କର ତ ସବୁବେଳେ ଅଳତା, ନେଲ୍ ପଲିସ୍, ଖୁସୁର ସବୁବେଳେ ଅଳତା, ନେଲ୍ ପଲିସ୍, ମେହେନ୍ଦି ପୁରା ତାର ଦରକାର ସବୁବେଳେ। ମା ଚାଲ ଅଳତା ଲଗେଇବା କହି ମାଆଙ୍କୁ ଭିଡ଼ିକି ନେଇକି ଯାଇ ଲଗାଉଛୁ। ଆଉ ରୋଷେଇ ହେଉଛି, ଆଉ ଦେଖାଉଛି ଆଗକୁ କ'ଣ କେମିତିଆ ହେଉଛି। ଆଉ ଦେଖି ଦେଖି, ଇଏ କ'ଣ, ଇଏ କ'ଣ? ଦେଖୁନ କେମିତି, ଦେଖୁନ କେମିତି ଷ୍ଟାଇଲ୍ ଠିଆ ହେଇଛି ଗୋଡ଼ଟାକୁ ଭାଙ୍ଗିକି। ଇଏ କ'ଣ କ୍ଲିପ୍ ଲାଗିଛି ତମ ଚୁଟିରେ? ଏତେ ଲମ୍ବା ଚୁଟି।
ଆଜି ମ୍ୟାଡମ, ଆଜି ମ୍ୟାଡମ।
ଏତେ ଲମ୍ବା ଚୁଟି, ମତେ ଟିକେ ତମ ଚୁଟି ଦିଅ, ଦିଅ ଟିକେ।
ଆଜି ମ୍ୟାଡମ ଯାଇଥିଲେ 10 ଘଣ୍ଟା ବ୍ୟୁଟି ପାର୍ଲରରେ ବସିକି ଚୁଟି ଗୁଡାକ ଲଗେଇଛନ୍ତି।
ଜୋଇଁ କିଏ ବା? ତୁ ଜୋଇଁ? ଆଉ ଜୋଇଁଙ୍କର ଏତେ ବଡ଼ ବେଣୀ।
କେତେ ଫିଟ୍? ରୁହ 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 ରୁହ, ମୁଁ ଦେଖାଉଛି କେତେ ଫିଟ୍, କେତେ ଫିଟ୍ ର ବେଣୀ। ଇଏ ବେଣୀ ନା ସାପ? ଗୋଟେ ସାପ ଲଗେଇ ଦେଇଛନ୍ତି। ଲଗେଇଛୁ ଟି ଗୋଟେ ସାପଟେ? ନେ, 50 ପଇସା ନେ। 50 ପଇସା ଧରିକି କଣ ହଉଛି? ଦେ, ମୋ ଚାଲୁନି, ସେଇଟା ଚାଲୁନି। ଦେ, ଖେଳିବା ପଇସାଟା।
ନାଇଁ, ପଇସାରେ ଖେଳନ୍ତିନି।
ପଇସା ଖେଳନ୍ତିନି। ସେଇଟା ଆମର ଟସ୍ ପଡ଼ିଥିଲା ଆଜି ସକାଳେ। କେତେଥର ଟସ୍ ପଡ଼ିଛି ଦେଖ ଦେଖ। ଆଉ ସେଇଟା ଟସ୍ ପଡ଼ିଥିଲା।
କାହିଁକି ଏମିତି ହଉଛୁ? ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଓଭନରେ ତିଆରି କରିବୁ ଘିଅ। ସେଥିପାଇଁ ଆ ଦେହରେ ସବୁ କାଢ଼ିଦେବା। ସେ ଘିଅ ତିଆରି ହେବ। ମା କହିଲେ, ମାଆଙ୍କୁ ଗୋଟେ ପଠେଇଥିଲି ତ, ମା କହିଲେ ଆଜି କରିକି ଦେଖିବା କେମିତିଆ ହେଉଛି। ଫାଷ୍ଟ ସେ କହିଥିଲା, ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ, ଫାଷ୍ଟ ମାଇକ୍ରୋୱେଭ୍ କରିବା 900 ୱାଟ୍ରେ 3 ମିନିଟ୍ ପାଇଁ। ଛାଡ଼, ଆମର ଅଳ୍ପ ଅଛି, ଆମେ 1.5 ମିନିଟ୍ କରିବା। ତା ଭିତର କିନ୍ତୁ ଧୂଆଁ ଧୂଆଁ ହେଇଗଲାଣି। ଏଇଟା ହେଇଗଲା ପରେ 30 ସେକେଣ୍ଡ, ତାପରେ ପୁରା 45 ମିନିଟ୍ ପାଇଁ। ଅଧିକ ଥିଲେ ଘଣ୍ଟାଟେ ବସିଥାନ୍ତା, ନହେଲେ 45 ମିନିଟ୍ ପାଇଁ ବସେଇଦେବା ପୁରା ଇଏ ଯାଏଁ। ମାଇକ୍ରୋୱେଭ୍ କରିବା 180 ଡିଗ୍ରୀରେ। ଦେଖି, ତାପରେ ଟିକେ ନାକୁ ଘାଣ୍ଟି ଦେବା। ଗୋଟେ ଥର ସେ କହିଥିଲା ଘାଣ୍ଟି ଦେବ।
କ୍ଷୀର ତ ହେଇଗଲା।
180। 180ରେ କରିବା। ଏଇଟା ଅଧିକ ଥିଲେ ଅଧିକ ସମୟ କରିଥାନ୍ତେ, ଅଳ୍ପ ଅଛି ନା, ଅଧଘଣ୍ଟେ କରିକି ଦେଖିବା ଫାଷ୍ଟ।
ହଁ, ଇଏ ଅଳ୍ପ ଟିକେ ତୁ ଇଏ କର, ଅଳ୍ପ ସମୟ ଦେ।
ସେ ଗୋଟେ ବାଉଲରେ ପୁରା ଅଧା କରିଥିଲା, ନେଇଥିଲା ପୁରା ଘଣ୍ଟାଟେ। ଆମେ ଅଧଘଣ୍ଟା କରିକି ଦେଖିବା, ଅଧାରୁ କମ୍ ଅଛି ନା ନାଇଁ? ଘଣ୍ଟାଟେ ମୁଁ ଏଇନା ଦେଖିଲି। ହଁ, ତାର ସେ ବାଉଲରେ ଅଧା ଥିଲା ପୁରା। ଅଧଘଣ୍ଟେ କରିକି ଦେଖିବା। ଫାଷ୍ଟ ଟାଇମ୍ ଟ୍ରାଏ କରୁଛୁ, ଦେଖିବା କେମିତିଆ ହେଉଛି। ହେଇସାରୁ, ଅଧଘଣ୍ଟା ପରେ ଦେଖିବା। ଆଉ ତ ଆମର ହେଇ ଆସିଲାଣି, ପୁରା ଡାର୍କ ଡାର୍କ ବି ମାନେ ଦେଖାଯାଉଛି ତା ଇଏଟା। ଧୀରେ ଧୀରେ କାଢ଼ିବାକୁ ପଡ଼ିବ। ମା ଦେଖ।
ହେଇଛି ତ ବଢ଼ିଆ।
ରଖିଦେ, ଥୋଇଦେ, ସେ ପଶିଯାଉ।
ସେ ପୁରା ବସିଗଲେ ତାପରେ ତାକୁ ଦେଖିବା, କାଢ଼ିଲା ପରେ ଦେଖିବା କେତେ ହେଇଛି।
ଗୋଡ଼ ଫୋଡ଼ ବାଜିବ, ସେ ଚୌକି ଭିତରକୁ ଥୋଇଦେ।
ଦେଖ କେତେ ଘିଅ ବାହାରିଛି, ବସିଗଲାଣି ପୁରା, ଦାନା ଦାନା ଭଳିଆ ଘିଅଟା ହେଇଛି। ବଢ଼ିଆ ହେଇଛି ଘିଅଟା କିନ୍ତୁ। ଏ ଓଭନରେ ତ ବଢ଼ିଆ ଘିଅ ବାହାରୁଛି, ବସି ହେଇଛି ପୁରା। ଆଉ ବାକି ଆ ଦେହରେ ଟିକେ ନାକୁ ଘିଅ ଅଛି, ମା ତାକୁ ଆଉ ଟିକେ ତରଳେଇକି ବାହାର କରିବେ କହୁଥିଲେ। ବଢ଼ିଆ ଘିଅ ବାହାରିଛି। ଅଧିକ ସର ହେଇ, ମାନେ ଅଧିକ ଲହୁଣୀ ହେଇଥିଲେ ଅଧିକ ବାହାରିଥାନ୍ତା। ଆଉ ସଉଦା କିଣିବାକୁ ଆସିଥିଲୁ, ଆଙ୍କର ଚାଲିଛି ବଛା ବଛି। ସବୁ କିଣା କିଣା ଅବଶ୍ୟ ସରିଲାଣି, ଏବେ ଯିବୁ ଘରକୁ। ପ୍ରଥମ ଥର ଆ ଭିତରୁ କୋବି କିଣିକି ନେଲୁ, ଭଲ ରେଟ୍ରେ ଥିଲା ତ ସେଥିପାଇଁ କିଣିଲ ନେଲ। ମା କହିଥିଲେ ମାଆଙ୍କର ଏଥର କଫି ପିଇବାକୁ ଇଚ୍ଛା ହେଉଛି, ସେଥିପାଇଁ ଗୋଟେ ଛୋଟଟେ ଯାଇ ନେଇଛୁ। କହିଲେ ପୁରା ଛୋଟଟା ଆଣିବ। ଆଉ ଡେଟ୍ ଫେଟ୍ ଦେଖିଛ ତ? ଅଛି ତ?
ମୁଁ ଡେଟ୍ ଫେଟ୍ ଦେଖିନି।
ଦେଖି କେଉଁଠି ଲେଖା ହେଇଛି ବା, ଦେଖା ହେଉନି। ଅଛି। କିଛି ନୁହଁ ବୋଲି ଏତକ ସବୁ ହେଇଗଲାଣି ଆଡୁ ସାଡୁ। କ'ଣ ଦେଖୁଛ ପୁଣି ବା? ଏଗୁଡ଼ା କିଛି ନିଅନି, କ'ଣ ଏ ଲାଗିବ। ଚାଲ, ସଇଲା ଏଥର। ଏଇ ମୋତେ ବି ୱିଙ୍କଲ୍ସର କେକ୍ ଗୁଡ଼ା ଭଲ ଲାଗୁଛି ଟିକେ ପରେ ଭଲ, ସେଥିପାଇଁ ଏଇଟା ନେଇଛୁ।
କିଛି ନାହିଁ ସଉଦା ନା?
କିଛି ସଉଦା କ'ଣ, ଆମେ ବି ନେଲେ ସଉଦା କ'ଣ ଅଛି? ଖାଲି ତ ଅଟା ଫଟା, ଏ ଅଟା ତ ନାହିଁ ଏଥର, ତେଲ ବି ନାହିଁ। ସଇଲା, ଚାଲ ବିଲ୍ କର, ଯିବା ଆଉ।
Toy section please contact to TLG photo take over. Again, I repeat, toy section please
ୟା ଭିତରେ ଏଗୁଡ଼ାକ ଯେଉଁ ବିକା ହେଉଛି, ଏଗୁଡ଼ା ବହୁତ ପଇସା। ବଢ଼ିଆ ଦେଖାହେଉଛି ଦେଖୁନ, ବାଦାମ ପକୋଡ଼ି 260 ଟଙ୍କା, ଏଇଟା ବହୁତ ପଇସା ଏଗୁଡ଼ା। ଖୁସୁରୁ ପାଇଁ ଗୋଟେ କ'ଣ ଚକୋଲେଟ୍ ନେଇଗଲା। ଆଉ ସେଟା ଦେଖିକି ତା ପାଇଁ ଗୋଟେ କ'ଣ ନେଇଯାଏ। ଇଏ ଗଲେଣି କେଉଁ ପଟେ, ସେପଟେ ଗଲେଣି ବିଲ୍ କରିବାକୁ। ତମ ହୁଡି ସାଙ୍ଗେ ତ ଗାଡ଼ି ପୁରା ମ୍ୟାଚିଂ ମ୍ୟାଚିଂ। ହୁଡି ସାଙ୍ଗରେ ଗାଡ଼ି ପୁରା ମ୍ୟାଚିଂ ମ୍ୟାଚିଂ।
ମୋର ହୁଡି ସାଙ୍ଗରେ।
ହଁ, ଏଇଟା ତାଙ୍କୁ ଡାକୁନ, ଥୋଇଦେବେ ଟିକେ। ଆମେ ଏଠି ଗୁପଚୁପ ଖାଇଦେଲୁ। ଏମିତି କାଇଁ ଦେଖୁଛ? ବସୁଛି ପରା। ହୁଁ, ନିନା ଘରେ ଥୋଇ ଦେଇଛୁ ବ୍ୟାଗ୍ଟା। ଗୁପଚୁପ ଖାଇଦେଲୁ। ଦେଖିବା ରାତି ପାଇଁ ଗୋଟେ କ'ଣ ନେଇକି ଯିବା ଆଉ ଘରକୁ। ଆଉ ଇଏ ବା ଦିନ ସାରା ଆଇଁଷ ଖାଇନାହାନ୍ତି ନା, ମୁଣ୍ଡ ଖରାପ ହେଇଗଲାଣି। ସେୟା ତ। ଏ କେତେ ପାଖକୁ ପଳେଇ ଆସିନି ସମୁଦ୍ରଟା ଲାଗୁନି। କେତେ ପାଖକୁ ଯେମିତି ଆସିଛି ରେ, ସେଇଭଳିଆ ଲାଗୁଛି। ଆଁ ହେଲା, କେତେ ବାଟ ଚାଲିକି ଆସିଲେ ଲାଗୁଥିଲା, ଏଇନା କେତେ ପାଖ। କାଇଁ ଚପଲଟାକୁ ଓଦା କରୁଛ? ଭୂତ। ଚପଲ ଓଦା କରନି ପ୍ଲିଜ୍। ପାଦ ଓଦା ହେବ ମାନେ ଚାରିଆଡ଼େ ଖାଲି ବାଲି ବାଲି ହେଇଯିବ, ଦେଖୁନ। ଖାଇଦେବା, ମାଆଙ୍କ ପାଇଁ ନେଇକି ଯିବା। କେତେ ଆମର ଟସ୍ ପଡ଼ିଲା କେଉଁଠିକି ଯିବୁ ଖାଇବାକୁ।
କୋଉଠି ମିଛ କାଇଁ କହୁଛୁ?
ତାଙ୍କର ଇଚ୍ଛା ଥିଲା ମଟନ୍ ହେବ, ମୁଁ କହିଲି ବିରିୟାନୀ କ୍ୟାଫେ। ଚେଞ୍ଜ ହେଇଯିବ ଦେଖୁନ। ଲଲିପପ୍ ନିଅ।
ଖାଉନୁ।
ଖାଇଦେବା। ଭଲ ଲାଗୁଛି ଟିକେ, ଅଲଗା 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 ଲାଗୁନି ଏଠି ଲଲିପପ୍ଟା? ଟିକେ ଅଲଗା ଲାଗୁନି?
ଭଲ ପାଇଁ ନା ଖରାପ?
ସେମିତି କରୁଛୁ। ଖୁସୁରୁ ପାଇଁ କ୍ଲିପ୍ ଆଣିଥିଲି। ଚୁଟି ନାହିଁ ଆଉ, ମୁଁ କହିଲି ଚୁଟି ତ ଉଠିଲାଣି ଆଉ ତ କଟା ହେବନି, ସେଥିପାଇଁ ଏଇ କ୍ଲିପ୍ ଗୋଟେ ଆଣିଥିଲି ପ୍ୟାକେଟଟେ। ତୁ କାଢ଼େ ନା, ଚିରା ହେବନି। ଚିରିଲେ ତାହେଲେ ଏଇନେ ଲଗାଉଛୁ ନା କ'ଣ? ମୋ ପାଇଁ ଗୋଟେ ଏଥିରୁ ଆଣିଥିଲି, ଆଉ ଏଇଟା ଗୋଟେ ଆଣିଥିଲି। ଖୁସୁଡ଼ୁକି ମୁଁ ଯିଏ ବି ଲଗେଇଲେ ହେବ। ଏଇଟା ଗୋଟେ ଆଣିଥିଲି, ଏଇଗୁଡ଼ା ଭଲ ହେଉଛି ତ। ଆଉ ଏଇଟା ଗୋଟେ ଆଣିଥିଲି ବଢ଼ିଆଟେ ପକେଟ୍ ମିରର୍, ବଢ଼ିଆ ହେଇଛି ଏଇଟା। ମନା କଲି କିଛି ଚିରା ହେବନି। ଆଉ ସବୁ ସଉଦା ଏଇନା ଥୁଆଥୁଇ ହେବ। ଆଉ ମାଆଙ୍କର କଫି କହିଥିଲେ ବୋଲି ଗୋଟେ ଛୋଟିଆଟେ ଆଣିଛୁ ତ, ଦେଖେଇଥିଲି। ଆଉ କୋବି ପ୍ରଥମ ଥର ଆଣିଥିଲୁ କହୁଥିଲି ଯେଉଁ। ଆଉ ପାଉ ଆଣିଛି, ପାଉ ଭାଜି କରିବୁ ବୋଲି। ଇଆଡ଼ୁ ସିଆଡ଼ୁ ବେଶୀ ଆସିଛି। କ'ଣ କ'ଣ କ'ଣ? କିଛି ବ୍ୟାଗ୍ ଫ୍ୟାଗ୍ ଲଗା ଲାଗି ନାହିଁ ନା, ମନା କଲି। ସେଇଟା ଗୋଟେ ପେଷ୍ଟ ମିଳିଛି, ତୁ ସେଥିରେ ବ୍ରସ୍ କରିବୁ। ପେଷ୍ଟ ଫ୍ରି ମିଳିଛି। ଆଗରୁ ବଢ଼ିଆ ଚିନି ଫିନି ମିଳୁଥିଲା, ଏଇନା ପେଷ୍ଟ, ଏନର୍ଜି ଡ୍ରିଙ୍କ, ବେକାରିଆ ଜିନିଷ ସବୁ ମିଳୁଛି। ସେଇଟା ଗୋଟେ ଏନର୍ଜି ଡ୍ରିଙ୍କ। ଆଉ ଗୋଟେ ଆଣିଛି ଏଇଟା ନ୍ୟୁଟେଲା, ଫାର୍ଷ୍ଟ ଟାଇମ୍ ଗୋଟେ ଆଣିଥିଲି। ଆଗରୁ ହର୍ସିଜ୍ର ଆଣୁଥିଲି, ଏଇଟା ନ୍ୟୁଟେଲା ଆଣିଛି। ଦେଖିବା କେମିତିଆ ହେଉଛି। ଏଇଟା ତୋ ପେଷ୍ଟ ସରିଲେ ଏଇଟା ଛୋଟ ପିଲାଙ୍କର। କିଛି ଦେଖିବା ଦରକାର ନାହିଁ। ଆରେ ଏଇଟା ହ୍ୟାଣ୍ଡ ୱାଶ୍ ନୁହଁ, ପେଷ୍ଟ ଏଇଟା ବ୍ରସ୍ କରନ୍ତି। ଆଉ ଚାଲ ରଖିଦେବା। ମାଆଙ୍କୁ ଡାକେ, ମାଆଙ୍କୁ ଡାକେ, ମାଆଙ୍କୁ ଡାକେ। ମା ଆସ, ଦେଖିବ ସବୁ କେମିତି ଆସିଛି ସବୁ। ଯା, ମୋତେ ସବୁଠୁ ବେଶୀ ଏଇଟା ବଢ଼ିଆ ଲାଗୁଛି।
ଆମେ ଆଜି ଥାଉଛୁ।
ତ ଆମେ ଏଇନେ ଭିଡ଼ିଓଟା ଏଣ୍ଡ କରିଦେବା ଏଇଠି। 12ଟା ରାତି ଆସିଗଲାଣି, ଶୋଇବୁ ଏଇନେ। ଖୁସୁଡ଼କୁ ଆଗ ଶୋଇବା, ତାପରେ ଆମେ ଶୋଇବା। ଆଉ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ନମସ୍କାର।
ରହୁଛୁ, ନମସ୍କାର।
ରହୁଛୁ, ନମସ୍କାର।